ପ୍ରକାଶ ପାଇଲା ନିଟ୍ ୟୁଜି 2026ର ପରୀକ୍ଷା ଫଳ। ଚଳିତ ବର୍ଷ ସାରା ଦେଶରେ ମୋଟ 11.21 ଲକ୍ଷ ଛାତ୍ରଛାତ୍ରୀ କୃତକାର୍ଯ୍ୟ। ବାଜି ମାରିଲେ 58%ରୁ ଅଧିକ ଛାତ୍ରୀ। ମେଡିକାଲ ଦୌଡ଼ରେ ଆଗରେ ଝିଅ। 13ଟି ଭାଷାରେ ହୋଇଥିଲା ପରୀକ୍ଷା। ପୁରୀ ରଥଯାତ୍ରାରେ ଜଣଙ୍କର ହୋଇଛି ମୃତ୍ୟୁ, ହେଲେ ହୋଇନାହିଁ ଦଳାଚକଟା। ପୁରୀ ମେଡିକାଲରେ ସ୍ଥିତି ଅନୁଧ୍ୟାନ ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଲେ, ଜଣେ ଅଣନିଶ୍ୱାସୀରୁ ଅନ୍ୟ ଜଣଙ୍କର ହୃଦଘାତରେ ମୃତ୍ୟୁ। ସେପଟେ ବିଜେଡି କହିଲା, ରଥଯାତ୍ରାରେ ରାଜ୍ୟ ସରକାରଙ୍କ ବିଫଳ ବ୍ୟବସ୍ଥା ସହ ପ୍ରଶାସନିକ ଅବହେଳା। କିଛି ହାତ ଗଡ଼ି ସିଂହଦ୍ୱାର ନିକଟରେ ଅଟକିଲା ନନ୍ଦିଘୋଷ। ବଡ଼ଦାଣ୍ଡ ମଝିରେ ବଡ଼ ଠାକୁର ସୁନାମୁହିଁ ଭଉଣୀ। ରଥଯାତ୍ରା ନୀତିକାନ୍ତିରେ ବିଳମ୍ବ ପରେ ଡେରିରେ ଗଡ଼ିଲା ରଥଟଣା। ପରମ୍ପରା ରକ୍ଷା ପାଇଁ ରାତିରେ ମାତ୍ର ସାଙ୍କେତିକ ରଥଟଣା ସମ୍ପନ୍ନ। ପୁଣି କାଲି ସକାଳୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିବ ତିନି ରଥ। ଷ୍ଟାର୍ଟଅପ୍ ମୁହାଁ ଇସ୍ରୋ ବୈଜ୍ଞାନିକ। ଚାକିରି ଛାଡ଼ିଲେଣି 100ରୁ ଅଧିକ ବୈଜ୍ଞାନିକ। ଗଗନଯାନ ସହ ବହୁ ଗୁରୁତ୍ୱପୂର୍ଣ୍ଣ ମିଶନକୁ ଝଟକା। ଗଗନଯାନ ମିଶନରେ କାମ କରୁଥିବା ପ୍ରାୟ 100 ବୈଜ୍ଞାନିକଙ୍କ ଇସ୍ତଫା ପରେ ଚାକିରି ସର୍ତ୍ତାବଳୀ କଡ଼ାକଡ଼ି କଲା ମହାକାଶ ବିଭାଗ। ନିର୍ଦ୍ଦେଶକମାନଙ୍କ ଇସ୍ତଫା ଗ୍ରହଣ କ୍ଷମତା ଉପରେ ଲାଗିଲା ରୋକ। ଲଗାଣ ବର୍ଷାରେ ବେହାଲ ଅଧା ଓଡ଼ିଶା। କେଉଁଠି ରାସ୍ତାରେ 4 ଫୁଟର ପାଣି ତ କେଉଁଠି ଲୋକେ ଜଳବନ୍ଦୀ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ସାପୁଆ ନଦୀ ଫୁଲିବାରୁ ଢେଙ୍କାନାଳରୁ କଟକ ଯାତାୟାତ ବାଧାପ୍ରାପ୍ତ। ଆଠଗଡ଼ରେ ପାଣିରେ ଭାସିଲା ଟ୍ରାକ୍ଟର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ସକ୍ରିୟ। 2 ଦିନ ଯାଏଁ ପ୍ରବଳ ବର୍ଷାର ଚେତାବନୀ। ଏବଂ ଶୂନ୍ୟ ପ୍ରଦୂଷଣ ଦିଗରେ ଭାରତୀୟ ରେଳବାଇର ନୂଆ ଅଧ୍ୟାୟ। ଆସନ୍ତାକାଲି ଦେଶକୁ ମିଳିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତର ରେଳବାଇର ଜିନ୍ଦ ଓ ସୋନିପତ ରୁଟ୍ରେ କରିବ ଚଳାଚଳ। ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଯାତ୍ରା କରିପାରିବେ 2600 ଯାତ୍ରୀ। କାର୍ବନ ମୁକ୍ତ ଏବଂ ନେଟ୍ ଜିରୋ ଲକ୍ଷ୍ୟରେ ହେବ ବଡ଼ ଉପଲବ୍ଧି।